24 ସାଧାରଣ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର କଥା ଯଦି କହିବା, ଲୋକସଭା କ୍ଷେତ୍ରର କଥା ଯଦି କହିବା ଏବଂ ବିଧାନସଭା କ୍ଷେତ୍ରର ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନର୍ଲା ନିର୍ବାଚନ ମଣ୍ଡଳୀର ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ କଳାହାଣ୍ଡି ଜିଲ୍ଲାର ଗୁରୁତ୍ୱ ବହନ କରୁଥିବା ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଭାବରେ ଲଳିତା ନାୟକଙ୍କ ନାଁକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଲଳିତା ନାୟକ ରହିଛନ୍ତି। ପୂର୍ବରୁ ମଧ୍ୟ ସେ ରାଜନୀତିରେ ସକ୍ରିୟ ରହିଛନ୍ତି, କାରଣ ଯଦି ଦେଖିବା ପୂର୍ବରୁ ସେ ଭବାନୀପାଟଣା ପୌର ଅଧ୍ୟକ୍ଷା ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। କଣ କହିବେ ମ୍ୟାଡାମ? ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ନାଁ ଘୋଷଣା କରିଛନ୍ତି। କଣ କହିବେ, କେତେ ଉତ୍ସାହ ଲାଗୁଛି?
ପ୍ରଥମରେ ମୁଁ ନମସ୍କାର ଜଣେଇବି ଏବଂ ପ୍ରଥମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣେଇବି ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣେଇବି। ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆମର କଳାହାଣ୍ଡି ଅବଜର୍ଭର ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣେଇବି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଆସ୍ଥା ପ୍ରକଟ କରିଛନ୍ତି। ତେଣୁକରି ମୁଁ ଆଜି ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଆଜି ମୁଁ ଏଇ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ମୋତେ ଯେଉଁ ଟିକେଟ୍ ଦେଇକରି ଆଜି ଯେଉଁ ସମସ୍ତଙ୍କର ସମ୍ମାନ ଦେଇଛନ୍ତି ସମସ୍ତଙ୍କୁ, ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ତେଣୁକରି ଲଳିତା ନାୟକକୁ ଟିକେଟ୍ ଦିଆଯାଏ ନାହିଁ, ଏଇଟା ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଗୋଟେ ଗୋଟେ ଲଳିତା ନାୟକ ହେଇକରି ଲଢ଼ିବେ। ଆଉ ସେଇ ଆଶା ବିଶ୍ୱାସ ରଖିକରି ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ଲଳିତା ନାୟକ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କୁ ଯୋଉ ଟିକେଟ ମିଳିଛି ତାହା ସେମାନେ ତାଙ୍କୁ ମିଳିନାହିଁ, କେବଳ କଳାହାଣ୍ଡି, ସମଗ୍ର କଳାହାଣ୍ଡି ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣଙ୍କୁ ମିଳିଛି। ଏବଂ ଯଦି ଆପଣ ବିଗତ ଦିନରେ କଥା ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାର ବିଶେଷ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ କରିଛନ୍ତି। 5D ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ହେଇଛି। ଗାଁ ଠାରୁ ସହର ସବୁଠି ବିକାଶ କଥା ହେଇଛି ଏବଂ ପୁଣି ଥରେ ଆସନ୍ତା 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କଳାହାଣ୍ଡିବାସୀ ମଧ୍ୟ ପ୍ରଣ ନେଇସାରିଛନ୍ତି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।